ମେନ୍ ଯଜ୍ଞଟା ହେଇଛି I think. ଏଇଠି ଯେଉଁ ଯଜ୍ଞ ହେଇଛି ଆପଣମାନେ ଦେଖିପାରୁଥିବେ, ଏମିତି ଭାଇ ମାନେ ନଅଟା ଜାଗାରେ ଟୋଟାଲି ଯଜ୍ଞ ହେଇଛି। ସେଇଠି ପୁରାପୁରି ଭାଇ ଚଢ଼ିକି ଭାଇ ମାନେ ପରଶୁରାମଙ୍କୁ ଅପମାନ କଲା ଭଳି ଅଛି ଗୋଟେ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କୁନ୍ତି ମନ୍ଦିରରେ। ଆଉ ଦେଖିପାରୁଥିବେ ତ ପୁରାପୁରି ଆଭେଲେବଲ୍ ରହିବ, ଯାହାକି ସକାଳ 5ଟାରୁ ରାତି ଘଣ୍ଟା ଯାଏଁ ଆପଣମାନେ ଆରାମସେ ଆସିଲେ ଖାଇପାରିବେ। ଭୋଗ ମିଳିଯାଇଛି। ଆଉ ବର୍ତ୍ତମାନ ଆମେ ଖାଇବା। ଏଇଠି ଅଛି ଘାଣ୍ଟ ଗୋଟେ ଢାର। ଆଉ ଏଗୁଡ଼ାକ ଯେଉଁ ଲଗେଇଛନ୍ତି ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ସୁନ୍ଦର ଲାଗୁଛି ଭାଇ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ହେଉଛି ଭାଇ ଜ୍ଞାନ ଯଜ୍ଞ। ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କ ଦୀପକ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ଓଡ଼ିଆ ବ୍ଲଗ୍ସରେ। ତ ବର୍ତ୍ତମାନ ମୁଁ ଅଛି ମହେନ୍ଦ୍ରଗିରିରେ। ଆଉ ବର୍ତ୍ତମାନ ମହେନ୍ଦ୍ରଗିରିରେ ଚାଲିଛି ମହେନ୍ଦ୍ର ମେଳା। ଆଉ ଦେଖିପାରୁଥିବେ ମୋ ସାମ୍ନାରେ ଅଛି ଏଣ୍ଟ୍ରି ଗେଟ୍ଟା, ସେଇଠି ଲେଖା ହେଇଛି ଯେମିତିକି ଦେଖିପାରୁଥିବେ ପରଶୁରାମ ମହେନ୍ଦ୍ରଗିରି ମହେନ୍ଦ୍ର ମେଳା କ'ଣ ସାହି ସ୍ଥାନ ନବକୁଣ୍ଡୀୟ ମହାଯଜ୍ଞ। ତ ବର୍ତ୍ତମାନ ମୁଁ ଆସିଛି ମହେନ୍ଦ୍ରଗିରି ଆକ୍ଚୁଆଲି ବୁଲିବା ପାଇଁ, ଫେଷ୍ଟିଭାଲକୁ ଏକ୍ସପ୍ଲୋର କରିବା ପାଇଁ, ଆଉ ଆପଣମାନଙ୍କୁ ମଧ୍ୟ ଏକ୍ସପ୍ଲୋର କରେଇବି। ତ ମୁଁ ତ ଅଲରେଡ଼ି ଆସିକି ପହଞ୍ଚିଗଲି ମହେନ୍ଦ୍ରଗିରିରେ। ଆଉ ମାନେ ଏବେ ଆସିକି ଟାଇମ୍ ହେଲାଣି, ଟାଇମ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଟାଇମ୍ ଦେଖ ଭାଇ, ଟାଇମ୍ ଦେଖିପାରୁଥିବେ 8ଟା ଅଧେ ହେଲା, ମାନେ 8ଟା ଅଧେ ରାତି ହେଲା। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ମହେନ୍ଦ୍ରଗିରିରେ। ଆଉ ଆପଣମାନଙ୍କୁ ମହେନ୍ଦ୍ରଗିରିର ନାଇଟ୍ ଭ୍ୟୁ ମଧ୍ୟ ଦେଖେଇବି। ଆଉ ବର୍ତ୍ତମାନ ମହେନ୍ଦ୍ରଗିରିରେ ଚାଲିଛି ମହେନ୍ଦ୍ର ମେଳା। ତ ବର୍ତ୍ତମାନ ଆମେ ଏଇଠୁ ବାହାରିବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ଫାଇନାଲି ପହଞ୍ଚିଗଲି, ଦେଖିପାରୁଥିବେ ମେନ୍ ଗେଟ୍ ଏଣ୍ଟ୍ରାନ୍ସରେ। ଆଉ ସେଇଠି ଲେଖା ହେଇଛି ଯେମିତିକି ମହେନ୍ଦ୍ରଗିରି ଆଉ ରହିଲା 5 କିଲୋମିଟର। ଆଉ ଏଇଠି ଦେଖିପାରୁଥିବେ 1 ତାରିଖରୁ ଜୁନ୍ 9 ତାରିଖ ଯାଏଁ ଏଇଟା ଚାଲିବ। ମାନେ ଭିଡ଼ିଓ ପଡ଼ିବାର ଆପଣମାନେ ଆଉ 2 ଦିନ ରହିଥିବ, 2 ଦିନ ମେଳା ରହିଥିବ। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ଏଇ 2 ଦିନରେ ଆପଣମାନେ ଆସିକି ଏଇ ମେଳାଟାକୁ ବୁଲିକି ଯାଇପାରିବେ। ତ ବର୍ତ୍ତମାନ ତ ଏଇଠୁ ରହିଲା ଯେମିତିକି ଆପଣମାନଙ୍କୁ କହିଲି 5 କିଲୋମିଟର, ଏଇଠୁ ଯିବା, ଆପଣମାନଙ୍କୁ ପୁରାପୁରି ଏକ୍ସପ୍ଲୋର ମଧ୍ୟ କରେଇବି। ତ ଯଜ୍ଞ ଫଜ୍ଞ ମଧ୍ୟ ହେଉଛି, I think ଯଜ୍ଞ କେବେ ହେଉଛି ମୁଁ ତ ଜାଣିନି, ବଟ୍ ଦେଖିବା ଯଜ୍ଞ ଯଦି ହେଉଛି ମାନେ ଯଜ୍ଞ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଏଇ ବ୍ଲଗ୍ ପରେ ଭାଇ କାଲି ପୁଣି ଥରେ ଆଉ ଗୋଟେ ବ୍ଲଗ୍ ଆସିବ, ଯେଉଁଟାକି ଦିନରେ କେମିତି ମେଳା ହେଉଛି। ତ ବର୍ତ୍ତମାନ ଚାଲନ୍ତୁ ଏଇଠି ବାହାରିବା, ବାହାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଚଢ଼ୁଛି ମହେନ୍ଦ୍ରଗିରି ଯିବା ରାସ୍ତା, ମାନେ ଘାଟିରେ ଅଛି ଦେଖିପାରୁଥିବେ। ଆଉ ଗୋଟେ ଜିନିଷ ଭାଇ ଦେଖିପାରୁଥିବେ, ଲାଇଟିଂ ଭାଇ ରାସ୍ତା ସାରା କରାହେଇଛି ଟୋଟାଲି। I think ଏଇଟା ପରମାନେଣ୍ଟ ଲାଇଟିଂ ନୁହଁ, କାହିଁକିନା ହାଲୋଜିନ୍ଟା ଲାଗିଛି। ଦେଖିପାରୁଥିବେ ଆପଣମାନେ, ଗୋଟେ ବାଉଁଶରେ ପୋତିଛନ୍ତି। ତ ଏଇ ଜିନିଷଟା ଭଲ ଲାଗିଲା ମୋତେ। ତ ବର୍ତ୍ତମାନ ଉପରକୁ ଯିବା, ଯାଇକି ପୁଣି ଥରେ କଥା ହେବା। ବର୍ତ୍ତମାନ ମୁଁ ଆସିକି ଫାଇନାଲି ପହଞ୍ଚିଗଲି ମହେନ୍ଦ୍ରଗିରିରେ। ଆଉ ଦେଖିପାରୁଥିବେ ଏଇଟା ଓଡ଼ିଶା ଟୁରିଜମ୍ ତରଫରୁ ବୋର୍ଡ଼ ମରା ହେଇଛି, ଯାହାକି ମହେନ୍ଦ୍ରଗିରି ଆଉ 0 କିଲୋମିଟର। ଆଉ ଷ୍ଟାର୍ଟିଂରେ ଦେଖିପାରୁଥିବେ ଏଣ୍ଟ୍ରାନ୍ସରେ ଏମିତି କିଛି ଡେକୋରେଟ୍ କରାହେଇଛି, ତ ବହୁତ ସୁନ୍ଦର ଲାଗୁଛି ଡେକୋରେଟ୍ଟା। ଆଗକୁ ଗଲା ପରେ ପୁଣି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲାଇଟିଂ ଅଛି କ'ଣ, ପୁରାପୁରି ଆପଣମାନଙ୍କୁ ଆଜି ରାତିରେ ମହେନ୍ଦ୍ରଗିରି ମେଳା ଏକ୍ସପ୍ଲୋର କରେଇବି। ତ ବର୍ତ୍ତମାନ ଚାଲନ୍ତୁ ବାହାରିବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ଫାଇନାଲି ପହଞ୍ଚିଗଲି ମହେନ୍ଦ୍ର ମେଳାରେ। ଆଉ ବର୍ତ୍ତମାନ ଏଇଠିର ଲାଇଟିଂ ଦେଖିପାରୁଥିବେ ଭାଇ, ପୁରା ମସ୍ତ ଦେଖାଯାଉଛି ଭାଇ। ଲାଇଟିଂ ମୋତେ ସବୁଠୁ ମସ୍ତ ଲାଗିଲା ଭାଇ ମହେନ୍ଦ୍ର ମେଳାର। ଆଉ ଏଗୁଡ଼ାକ ଯେଉଁ ଲଗେଇଛନ୍ତି ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ସୁନ୍ଦର ଲାଗୁଛି ଭାଇ, ଲାଇଟିଂକୁ ଆହୁରି ସୁନ୍ଦର କରିଦେଉଛି। I think ତଳେ ଅନ୍ନ ଯଜ୍ଞ ଲେଖା ହେଇଛି, I think ଯଜ୍ଞ ଏଇଠି ହିଁ ହେଉଛି। ତ ବର୍ତ୍ତମାନ ଆମେ ଯିବା, ଯଜ୍ଞ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ବର୍ତ୍ତମାନ ଯିବା ତଳକୁ।
ବର୍ତ୍ତମାନ ଚାଲନ୍ତୁ ଯିବା ଆଗକୁ। ଆଉ ଏଇଠି ଦେଖନ୍ତୁ।
ଆପଣମାନେ ଦେଖିପାରୁଥିବେ ପୂଜ୍ୟ ସାଧୁ ସନ୍ତମାନଙ୍କୁ ମାନେ ଯେତିକି ଏତିକି ସବୁ ସାଧୁ ସନ୍ଥ ଏଇଠି ଆସିଛନ୍ତି, ଯେଉଁଟାକି ମହେନ୍ଦ୍ରଗିରି ମେଳାକୁ ଆକ୍ଚୁଆଲି ପୂଜା କରିବା ପାଇଁ। ତ ବର୍ତ୍ତମାନ ତଳକୁ ମଧ୍ୟ ଯିବା, ତଳକୁ ଯାଇକି ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି ଆକ୍ଚୁଆଲି ପ୍ରସାଦ ସେବନ କରିବା ପାଇଁ, କାହିଁକିନା ଭାଇ ଟୋଟାଲି କିଛି ମଧ୍ୟ ଖାଇନୁ। ଆସିକି ଟାଇମ୍ 9ଟା ହେଲାଣି, ଲେଟ୍ ହେଲେ ବି ପ୍ରସାଦ ମିଳିବ କି ନାହିଁ ଜାଣିନୁ, ସେଇଥିପାଇଁ ଯାଉଛୁ ଆକ୍ଚୁଆଲି ଆମେ ପ୍ରସାଦ ସେବନ କରିବା ପାଇଁ। ଆଉ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଥିବ ବହୁତ, ତ ଆପଣମାନଙ୍କୁ ଆୱାଜଟା କ୍ଲିୟର ଆସୁନଥିବ, ତ ଆଡ଼ଜଷ୍ଟ କରିନିଅନ୍ତୁ। ଆଉ ଏଇଠି ଦେଖିପାରୁଥିବେ ସ୍ନାନ କୁଣ୍ଡ ଲେଖା ହେଇଛି, ଏଇଟା ପ୍ରଥମ ସ୍ନାନ କୁଣ୍ଡ। I think ଏଇଟା ବନା ହେଉଛି, ଏବେ ଯାଏଁ ବନା ମଧ୍ୟ ହେଇନି। ତ ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ ହେଉଛି ଅନ୍ନ ଭୋଗ। ଆଉ ଏଇଠି ସବୁ ରେଡ଼ି କରାହେଉଛି ରାତି ପାଇଁ, ଯାହାକି ଖାଇବା ପାଇଁ ସବୁ କିଛି ଦେଖିପାରୁଥିବେ ଏଇଠି ରେଡ଼ି ହେଉଛି। ଆଉ ଏ ଜାଗାରେ ଆମେ ବସିକି ଅନ୍ନ ଭୋଗ କରିବା। ଆପଣମାନେ ମଧ୍ୟ ଆସିଲେ ଏଇଠି ଅନ୍ନ ଭୋଗ ମଧ୍ୟ କରିପାରିବେ। ଏଇଠି ଦେଖିପାରୁଥିବେ ଆଉ ଅନ୍ନ ଭୋଗ ଚାଲିଛି, ଆଉ ଆମେ ଅନ୍ନ ଭୋଗ ଖାଇବା ପାଇଁ ଜଗିଛୁ।
ନଉନ ଖାଲି।
ରାଜୁ ଭାଇ ପୁରା ଭୋକରେ ଅଛନ୍ତି।
ନାଇଁ, ମୁଁ କମ୍ ଭୋକରେ ଅଛି। ପ୍ରସାଦ ସମସ୍ତଙ୍କୁ ଖୁଆଉଛନ୍ତି, ସେଇଟା ସବୁଠୁ ବଡ଼ କଥା। ନାଇଁ, ଅଳ୍ପ ବାସ୍।
ଭାଇ, ଏତେ ନାହିଁ, ଆଉ ଟିକେ କାଟିଦିଅ ଭାଇ, ଆଉ ଟିକେ କାଟିଦିଅ ବାସ୍।
మనకి నైట్ కూడా ఇక్కడ భోజనం పెడుతున్నారు. రైస్తో పాటు పెడుతున్నారు, రైస్తో పాటు పప్పు కూడా పెడుతున్నారు.
ହବ ହବ ହବ।
ତ ଦେଖିପାରୁଥିବେ, ଫାଇନାଲି ଆମକୁ ଅନ୍ନଭୋଗ ମିଳିଯାଇଛି। ଆଉ ବର୍ତ୍ତମାନ ଆମେ ଖାଇବା। ଏଇଠି ଅଛି ଘାଣ୍ଟ ଗୋଟେ, ଭାତ, ଡାଲି, ତାପରେ ଖଟା। ଚାଲନ୍ତୁ ଯିବା ବର୍ତ୍ତମାନ ଖାଇବା। ତ ମୁଁ ସେଇଠି ପଚାରିଲି, ମାନେ ଖାଇବା କେତେବେଳେ ଯାଏଁ ଥାଏ? ମାନେ ସକାଳ 5ଟାରୁ ଆରମ୍ଭ କରିକି ଭାଇ ରାତି ଘଣ୍ଟେ ଯାଏଁ ଏଇଠି ଖାଇବା ଏନି ଟାଇମ୍ ଆଭେଲେବଲ୍ ରହିବ। ଆପଣମାନେ ଆସିଲେ ଏଇ ମହେନ୍ଦ୍ର ମେଳା ଭିତରେ ହିଁ, ଯେଉଁଟାକି 9 ତାରିଖ ଯାଏଁ ତ ପୁରାପୁରି ଆଭେଲେବଲ୍ ରହିବ, ଯାହାକି ସକାଳ 5ଟାରୁ ରାତି ଘଣ୍ଟେ ଯାଏଁ ଆପଣମାନେ ଆରାମସେ ଆସିଲେ ଖାଇପାରିବେ। ତ ବର୍ତ୍ତମାନ ଆମେ ତ ଡିନର୍ କରିସାରିଲୁ, ମାନେ ଖାଇସାରିଲୁ ଅନ୍ନଭୋଗ। ତ ବର୍ତ୍ତମାନ ଯିବା ଯଜ୍ଞ ପାଖକୁ। ଯଜ୍ଞ ମଧ୍ୟ ଚାଲିଛି, ଯଦି ଆପଣମାନଙ୍କୁ ଦେଖେଇବି। ଆଉ ମନ୍ଦିର ଫନ୍ଦିର ମଧ୍ୟ ଅଛି, ମନ୍ଦିର ଫନ୍ଦିର ମଧ୍ୟ ଆପଣମାନଙ୍କୁ ଏକ୍ସପ୍ଲୋର କରେଇବି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆକ୍ଚୁଆଲି ଏଇଠି ଯେଉଁ ଯଜ୍ଞ ହେଇଛି ଆପଣମାନେ ଦେଖିପାରୁଥିବେ, ଏମିତି ଭାଇ ମାନେ ନଅଟା ଜାଗାରେ ଟୋଟାଲି ଯଜ୍ଞ ହେଇଛି। ଆଉ ଏଇଠି ଦେଖିପାରୁଥିବେ, ଯାହାକି ହେଇଛି ବାସୁଦେବ ଆଉ ଗୀତା ଯଜ୍ଞ, ଦେଖିପାରୁଥିବେ ଆପଣମାନେ। ତ ଏମିତିଆ ଜାଗା ଭାଇ 9ଟା ଜାଗା ଅଛି। ଆମେ ପୁରାପୁରି ଚେଷ୍ଟା କରିବା 9ଟା ଜାଗା ଯେମିତି ବୁଲିବା ପାଇଁ, ମାନେ ଟୋଟାଲି ଯେତିକି ଯଜ୍ଞ ହେଇଛି ଟୋଟାଲି ଆପଣମାନେ ଦେଖିବା ପାଇଁ ମୁଁ ଚେଷ୍ଟା କରିବି। ତ ବର୍ତ୍ତମାନ ଏଇଟା ତ ଦେଖିଲେ ଆପଣମାନେ, ଯେମିତିକି ଗୀତା ଆଉ ବାସୁଦେବ ଆଉ ଗୀତା ଯଜ୍ଞ। ତ ବର୍ତ୍ତମାନ ଯିବା ପୁଣି ଆଉ କେଉଁଠି ଯଜ୍ଞ ହେଇଛି ଆପଣମାନଙ୍କୁ ମଧ୍ୟ ଦେଖେଇବି। ତ ଦେଖିପାରୁଥିବେ, ଏଇଠି ଆକ୍ଚୁଆଲି ପରଶୁରାମଙ୍କର ଗୋଟେ ମୂର୍ତ୍ତିଟା ଅଛି। ଆଉ ଭାଇ ଦେଖିପାରୁଥିବେ, ସେଇଠି ପୁରାପୁରି ଭାଇ ଚଢ଼ିକି ଭାଇ ମାନେ ପରଶୁରାମଙ୍କୁ ଅପମାନ କଲା ଭଳି ଅଛି ଗୋଟେ ଟାଇପ୍ର, ଦେଖିପାରୁଥିବେ। ଆଉ ଏଇଠି ମାନେ ପୁରା ଭାଇ ଏଇଟା ଗୋଟେ ଖରାପ ଜିନିଷ ଭାଇ। ଆଉ ଏଇଟା ଯଦି ପ୍ରଶାସନ ଦେଖୁଛି ଭାଇ, ମାନେ ଏମିତିଆ କିଛି ଗୋଟେ ବାଉଣ୍ଡ୍ରି କରିଦିଅନ୍ତୁ ସେଇଠି, ଯେମିତିକି ଏମିତି ଚଢ଼ି ପାରିବେନି। ତ ଏତିକି ମୋର ରିକ୍ୱେଷ୍ଟ ରହିଲା, ଯେମିତିକି ମାନେ ଚଢ଼ି ପାରିବେନି କେହି, ସେମିତି ବାଉଣ୍ଡ୍ରି କରିଦିଅନ୍ତୁ। ଆଉ ପୁଣି ଥରେ ଆଗରେ ଦେଖିପାରୁଥିବେ। ହଁ, Deepak Odia blogs.
Deepak Odia blogs.
Odia blogs. ଆଉ ଏଇଠି ଦେଖିପାରୁଥିବେ ଭାଇ, ମେନ୍ ଯଜ୍ଞଟା I think ଏଇଠି ହେଇଛି, ଯାହାକି ଏଇଠି ଗୋଟେ ଶ୍ରୀକୃଷ୍ଣଙ୍କର I think ମୂର୍ତ୍ତିଟା ଅଛି, ଦେଖିପାରୁଥିବେ ଆପଣମାନେ। ଆଉ ଏଇଠି ମେନ୍ ଯଜ୍ଞଟା ଅଛି। ଆଉ ଏବେ ତ ଭାଇ ଗେଟ୍ ପଡ଼ିଛି, ଆପଣମାନଙ୍କୁ ଭିତରକୁ ଯାଇକି ଦେଖେଇ ପାରିବିନି, ବଟ୍ ଦେଖିପାରୁଥିବେ ଆପଣମାନେ, ଏଇଠି ଆକ୍ଚୁଆଲି ମେନ୍ ଯଜ୍ଞଟା ହେଇଛି I think. ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କୁନ୍ତି ମନ୍ଦିରରେ। ଆଉ ଦେଖିପାରୁଥିବେ, ଆଉ ବର୍ତ୍ତମାନ ଆପଣଙ୍କୁ ମଧ୍ୟ ଦେଖେଇବି ମନ୍ଦିର ଭିତରକୁ ଯଦି ଯାଇ ହେବ। ତ ମୁଁ ବର୍ତ୍ତମାନ ଏଣ୍ଟ୍ରି କରୁଛି କୁନ୍ତି ମନ୍ଦିରକୁ। ଆଉ ଦେଖିପାରୁଥିବେ, ଏଇଟା ହେଉଛି କୁନ୍ତି ମନ୍ଦିର। ଆଉ ବହୁତ ସୁନ୍ଦର ଭାବେ ସଜାଇଛି, ଯାହାକି ଫୁଲରେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର। ମୁଁ ଲାଷ୍ଟ ଟାଇମ୍ ଆସିଥିଲି ଏଇ ବୋଲବମ୍ରେ। ତ ଦେଖିପାରୁଥିବେ, ଏବେ ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା। ଆଉ ମୋତେ ମହେନ୍ଦ୍ର ମେଳାର ଗୋଟେ ଜିନିଷ ଭଲ ଲାଗିଲା ଭାଇ, ଏଇଠିର କ୍ଲିନନେସ୍ ଭାଇ। ଭାଇ ପୁରାପୁରି ଦେଖିପାରୁଥିବେ, ପ୍ରପର୍ ଡଷ୍ଟବିନ୍ର ୟୁଜ୍ ହେଉଛି। ଆପଣମାନେ ଦେଖିପାରୁଥିବେ, ଯେମିତିକି ଟୋଟାଲି ଭାଇ କେଉଁଠି ମଧ୍ୟ ମାନେ ଆବର୍ଜନା, ଅଳିଆ ଆବର୍ଜନା କେଉଁଠି ମଧ୍ୟ ଦେଖିବାକୁ ପାଇବେନି। ଟୋଟାଲି ଡଷ୍ଟବିନ୍ର ୟୁଜ୍ ହେଉଛି। ଆଉ ଏପଟେ ଦେଖିପାରୁଥିବେ, ଚିକିତ୍ସା ପରାମର୍ଶ କେନ୍ଦ୍ର, ତାପରେ ଆରକ୍ଷୀ ସେବା କେନ୍ଦ୍ର, ସୂଚନା କେନ୍ଦ୍ର, ସବୁ କିଛି ଅଛି ଭାଇ। ଏଇ ଜିନିଷଟା ମୋତେ ମହେନ୍ଦ୍ର ମେଳାରେ ସବୁଠୁ ବେଷ୍ଟ ଜିନିଷ ଏଇଟା ଲାଗିଲା ଭାଇ ମୋତେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ହେଉଛି ଭାଇ ଜ୍ଞାନ ଯଜ୍ଞ। ଆଉ ସେଇଠି ମଧ୍ୟ ଦେଖିପାରୁଥିବେ ଆପଣମାନେ, ପୋଷ୍ଟର ମଧ୍ୟ ମରା ହେଇଛି ଯେମିତିକି ଜ୍ଞାନ ଯଜ୍ଞ ବୋଲି। ତ ଏଇ ଜାଗାରେ ଆକ୍ଚୁଆଲି ହେଉଛି ଜ୍ଞାନ ଯଜ୍ଞ। ଆଉ ଆପଣମାନେ ତ ଦେଖେଇଲି ଦୁଇ ତିନିଟା ଯଜ୍ଞ, ଯାହାକି ପୁଣି ଥରେ ଆମେ ଯିବା, ଆହୁରି କେଉଁ କେଉଁ ଯଜ୍ଞ ହେଉଛି ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଆମେ ଯାଉଛୁ ଆକ୍ଚୁଆଲି ଉପରକୁ। ଆପଣମାନଙ୍କୁ ତ ଦେଖେଇଲି ତଳେ ଯାହା ଯାହା ହେଉଥିଲା। ତ ବର୍ତ୍ତମାନ ଆମେ ଯାଉଛୁ ଆକ୍ଚୁଆଲି ଉପରକୁ। ତ ବର୍ତ୍ତମାନ ଉପରକୁ ଯିବା, ଉପରକୁ ଯାଇକି କଥା ହେବା। ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଗୋଟେ ଲେଖା ହେଇଛି ଏକାଦଶ ରୁଦ୍ର। ଆଉ ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି ଏ ଭିତରକୁ। ଆଉ ଏଇଠି ବହୁତ ସାରା ଶିବଲିଙ୍ଗ ଅଛି, ଆପଣମାନେ ଦେଖିପାରୁଥିବେ। କେତେଟା ଟୋଟାଲି? 1, 1, 2, 3, 4, 5, 6, 7, 8, 9, 10, 11, 12, I think 11 12ଟା ଶିବଲିଙ୍ଗ ଅଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ଦେଖିପାରୁଥିବେ ମହେନ୍ଦ୍ରଶ୍ୱରୀ ମନ୍ଦିର ପାଖରେ ପହଞ୍ଚିଲି। ଆଉ ଏଇଠି ବି ଗୋଟେ ଯଜ୍ଞଟା ଚାଲିଛି I think, ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏଇଠି କ'ଣ ଶ୍ରୀଦେବୀ ଭାଗବତ ନବାଗ୍ନ ଯଜ୍ଞଟା ଚାଲିଥିଲା ଏଇଠି, ଯାହାକି ଚାଲିଛି। ଆଉ ଦେଖିପାରୁଥିବେ, ଏଇଠି ଶ୍ରୀରାମଚରିତ ମାନସ ନବାଗ୍ନ ଏଇଠି ହେଇଥିଲା। ଆଉ ଏକଡ଼ରେ ମଧ୍ୟ ଆପଣମାନଙ୍କୁ ଦେଖେଇବି।
ଏଇଟା ତ ଆପଣମାନଙ୍କୁ ଯେମିତିକି ଦେଖେଇଲି, ମହେନ୍ଦ୍ର ମେଳା ମାନେ ଯେତିକି ସାଧୁ ସନ୍ଥ ଆସିଛନ୍ତି, ସେମାନଙ୍କର ସମସ୍ତଙ୍କ ଫଟୋ ମରା ହେଇଛି ଏଇଠି। ଆଉ ଏପଟେ ଆପଣମାନଙ୍କୁ ଦେଖେଇବି ମହେନ୍ଦ୍ର ମେଳା ମହାଯଜ୍ଞ ମହେନ୍ଦ୍ରଗିରି ପରଶୁରାମ କ୍ଷେତ୍ରେ ପୁରୁଷୋତ୍ତମ ମାସ ମହେନ୍ଦ୍ର ମେଳା। ତ ଏପଟେ ଅଛି ଆମର ଭୀମ ମନ୍ଦିର, ଯାହାକି ଆମେ ପାହାଡ଼ ମଧ୍ୟ ଚଢ଼ିବା, ରାତିରେ ଚଢ଼ିବା। ଏଠି ମଧ୍ୟ ଦେଖିପାରୁଥିବେ, ଏଇଠି ମଧ୍ୟ ଗୋଟେ ଯଜ୍ଞ ହେଇଛି, ଯାହାକି ଯଜ୍ଞଶାଳା ଲେଖା ହେଇଛି। I think ଏଇଟାର ଯଜ୍ଞ ଏଇଠି ହେଇଛି। ଆଉ ଏପଟେ ଆପଣମାନଙ୍କୁ ଦେଖେଇବି ଶ୍ରୀ ରାଧା ମୋହନ ଗୋଶାଳା ଗୋ ସେବାରେ। ଏଇଟା ଗୋଟେ ଜିନିଷ ଭାଇ ଦେଖିପାରୁଥିବେ, ମାନେ ଗୋଶାଳା ଗୋଟେ ବନା ହେଇଛି ସ୍ପେଶାଲି ଗାଈମାନଙ୍କ ପାଇଁ। କ'ଣ ମଦନ ମୋହନ ଗୋଶାଳା ନାଁ ମଧ୍ୟ ଦିଆହେଇଛି। ତ ଦେଖିପାରୁଥିବେ, ସେଇ ଯଜ୍ଞଶାଳା ପାଖରେ ହିଁ ଏଇଟା ଗୋଶାଳାଟା ଅଛି। ତ ସାଙ୍ଗମାନେ, ଏଇଠି ଆକ୍ଚୁଆଲି ଗୋଟେ ରେଷ୍ଟ ହଲ୍ ବନା ହେଇଛି, ଯେଉଁଠିକି ଆସିଲେ ଲୋକମାନେ ଶୋଇପାରିବେ। ତ ଆପଣମାନେ ଦେଖାଉଛି, ବହୁତ ବଡ଼ଟା ବନା ହେଇଛି ଭାଇ, ଦେଖିପାରୁଥିବେ ଲୋକମାନେ ମଧ୍ୟ ଶୋଇଛନ୍ତି। ତ ଏଇଠି ଆପଣମାନେ ଆସିଲେ ରେଷ୍ଟ ମଧ୍ୟ କରିପାରିବେ। ଆକ୍ଚୁଆଲି ସାଧୁ ସନ୍ଥଙ୍କ ପାଇଁ କରାହେଇଛି, ବଟ୍ ଲୋକମାନେ ମଧ୍ୟ ଏଇଠି ଶୋଉଛନ୍ତି। ତ ଆପଣମାନେ ଆସିଲେ ଏଇଠି ରାତିରେ ଶୋଇ ମଧ୍ୟ ପାରିବେ। ଦେଖିବା, ଆମେ ମଧ୍ୟ ଏଇଠି ହିଁ ଶୋଇବୁ I think ଆଜି, କାହିଁକିନା କେଉଁଠି ପସିବୁଲ୍ ନାହିଁ, ଆମେ ଟେଣ୍ଟ ଫେଣ୍ଟ ମଧ୍ୟ କିଛି ଆଣିନୁ। ତ ଦେଖିବା ରାତିକି। ତ ଭାଇନା, ବର୍ତ୍ତମାନ ଆମେ ଆକ୍ଚୁଆଲି ଶୋଇବାକୁ ଆସିଲୁ। ଦେଖିପାରୁଥିବେ ଏଇଠି ସବୁ ଲୋକମାନେ ଶୋଇଛନ୍ତି, ଆଉ ଆମେ ବି ଏବେ ଏଇଠି ଶୋଇବୁ। ତ ବ୍ଲଗ୍ଟାକୁ ଏଇଟା ଆମେ ଏଣ୍ଡ କରିବା। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାଟା କେହି ବି ଭୁଲିବେନି।